ରାସ୍ତା ସଫେଇରୁ ଗାୟକ। ଦର୍ଶକ ବନ୍ଧୁ, ଅନେକ ଲୋକ ଦୁନିଆରେ ଅଛନ୍ତି ଯେଉଁମାନଙ୍କର ନିଶା ଏବଂ ପେସା ସମାନ ହେଇପାରେ, କିନ୍ତୁ ଅନେକ ଲୋକ ଅଛନ୍ତି ଯାହାଙ୍କର ନିଶା ଅଲଗା କିନ୍ତୁ ପେସା ଅଲଗା ରହିଥାଏ। ଆମେ ଯେଉଁ ଖବର ପ୍ରସାରଣ କରୁଛୁ ସେ ଖବରଟି ଆସିଛି ବଲାଙ୍ଗୀରରୁ। ଜଣେ ସଫେଇ କର୍ମଚାରୀ ସକାଳୁ ସକାଳୁ ଉଠି ନିଜ କାମ ଯେତେବେଳେ କରନ୍ତି ସେ ଗୀତ ଗାଆନ୍ତି। ସେ ଯେତେବେଳେ ଗୀତ ଗାଆନ୍ତି ସାଧାରଣ ଭାବରେ ଅନେକ ଲୋକ ଜମା ହୋଇଥାନ୍ତି ଏବଂ ତାଙ୍କ ଗୀତକୁ ଉପଭୋଗ କରିଥାନ୍ତି। ସଫେଇ କର୍ମଚାରୀ ଅଟନ୍ତି, କରୋନା ସମୟରେ ଅନେକ କାମ କରିଛନ୍ତି ଏବଂ ଯୋଦ୍ଧା ମଧ୍ୟ ଅଟନ୍ତି, କରୋନା ଯୋଦ୍ଧା। କିନ୍ତୁ ଗୀତ ଗାଇବା ତାଙ୍କର ନିଶା ଅଟେ। ଗୀତ ଗାଇଥାନ୍ତି କିନ୍ତୁ ସଫା କରି କରି ଗୀତ ଗାଇଥାନ୍ତି। ତାଙ୍କ ସାଙ୍ଗରେ ଯେଉଁମାନେ କାମ କରନ୍ତି ତାଙ୍କ ଗୀତକୁ ଉପଭୋଗ କରନ୍ତି। ଅନ୍ୟ ଲୋକମାନେ ମଧ୍ୟ ତାଙ୍କ ଗୀତକୁ ଶୁଣି ଅନେକ ପ୍ରଶଂସା ମଧ୍ୟ କରନ୍ତି। ସୁଯୋଗ ମିଳିଲେ ସେ ଅନେକ ଭଲ ଗୀତ ଗାଇପାରିବେ ବୋଲି ସାଧାରଣ ଲୋକ ପ୍ରତିକ୍ରିୟା ମଧ୍ୟ ଦେଇଥାନ୍ତି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଗୌତମ ଅଛନ୍ତି। ଗୌତମ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣ ସଫେଇ କାମ ଯେତେବେଳେ କରନ୍ତି ସେହି ସମୟରେ ଗୀତ ଗାଇଥାନ୍ତି। କେବେଠାରୁ ଅଛି ଆପଣଙ୍କର ଏଇ ନିଶାଟି? କେବେଠୁ ଆପଣ ଗୀତ ଗାଆନ୍ତି?
ଏଇଟା ତ ଛୋଟବେଲୁ ମୋର ଗୋଟେ ବହୁତ ବଡ଼ ଇଚ୍ଛାଟେ ଥିଲା ସାର୍। ଆଉ ଗାନା ଗାଇବାର ମୋର ଛୋଟବେଲୁ ଏକା ଅଭ୍ୟାସ।
ଗୌତମ, ଆପଣ ଗୀତ ଶିଖିଛନ୍ତି କି? କୌଣସି ପ୍ରକାର ପ୍ରଶିକ୍ଷଣ ନେଇଛନ୍ତି ନା ସେମିତିରେ ଶୁଣିକିରି ହିଁ ଗାଆନ୍ତି?
ନାଇଁ, ମୁଇଁ ତ କାହାରିନୁ ଶିଖି ନେଇ କି ଶୁଣି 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 ହିଁ ମୁଇଁ ଯାହା ଗାଉଛେଁ।
ଗୌତମ, ଜାଣିବାକୁ ଚାହିଁବୁ, କେବେ ଭାବି ନାହାନ୍ତି ଯେ ମୁଁ ସିଙ୍ଗର ହେବି କି ଗୀତ ଗାଇବି? ଆପଣ ପେସା ତ ଅନ୍ୟ ରଖିଛନ୍ତି।
ହଁ, ଗୀତ ତ ଗାଇବାର ମୋର ଛୋଟବେଲୁ ପୁରା ଆଦତ ଥିଲା ସାର୍, ଲେକିନ ଶିଖବାର ଲାଗି କେହନି ଆଡ଼ୁ ବି ମତେ କିଛି ସପୋର୍ଟ ନାଇଁ ମିଳିଲା। ଆଉ ଯେନ୍ଟା ଶୁନିକରି ଏକା ସବୁ ଶିଖିଛେଁ। ଆଉ
ନିହାତି ଭାବରେ ଗୌତମ, ଆପଣଙ୍କ ଠାରୁ ଆମେ ଗୋଟେ ଗୀତ ଶୁଣିବା ପାଇଁ ଚାହିଁବୁ। ଓଡ଼ିଶାର ଦର୍ଶକ ବନ୍ଧୁ ମଧ୍ୟ ଶୁଣିବାକୁ ଚାହିଁବେ ଯେ ସଫାଇ କର୍ମଚାରୀ କେମିତି ଗୀତ ଗାଆନ୍ତି। ଗୌତମ, ଗୋଟେ ଗୀତ ଶୁଣିବାକୁ ଚାହିଁବୁ।
ହଁ। हो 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 हो, न पूछो दर्द बंदों से, हंसी कैसी खुशी कैसी, मुसीबत सर पे रहती है हो, कभी कैसी कभी कैसी, हो प्यार है या सजा है मेरे दिल बता, टूटता क्यों नहीं दर्द का सिलसिला, इस प्यार में हो कितने कितने इम्तिहान, ये प्यार लिखे कैसी कैसी दास्तां, या रब्बा दे दे कोई जान भी अगर, दिलबर पे होना दिलबर पे होना कोई असर, ओ या रब्बा।
ନିହାତି ଭାବରେ ଗୌତମ, ଆପଣ ଚମତ୍କାର ସଙ୍ଗୀତ ପରିବେଷଣ କରୁଛନ୍ତି। ଆପଣଙ୍କର ପେସା ସହିତ ଆପଣଙ୍କର ନିଶା ମଧ୍ୟ ଆଗକୁ ଯାଉ ଏବଂ ନିଶା ପେସାରେ ପରିଣତ ହଉ, ସେ ପ୍ରକାର ଗୋଟିଏ ଆଶା କରିବୁ। ବହୁତ ବହୁତ ଧନ୍ୟବାଦ ଗୌତମ, ଆପଣଙ୍କ ସମସ୍ତ ସୂଚନା ଏବଂ ଆପଣ ଗୀତ ଗାଇ ଶୁଣେଇଥିବାରୁ।
रंग तेरे प्रीत का मैं तेरी चू।